ନବୀନଙ୍କ ପରେ କିଏ ନେବ ବିଜେଡି ଦାୟିତ୍ୱ? କିଏ ଧରିବ ବିଜୁ ଜନତା ଦଳର ମଙ୍ଗ? କ'ଣ ହେବ ବିଜେଡି ସୁପ୍ରିମୋଙ୍କ ପରବର୍ତ୍ତୀ ପଦକ୍ଷେପ? କାହିଁକି ବାରମ୍ବାର ଦିଲ୍ଲୀ ଯାଉଛନ୍ତି ନବୀନ? କ'ଣ ରହିଛି ତାଙ୍କ ଉଦ୍ଦେଶ୍ୟ? ବିଜେଡିର ଭବିଷ୍ୟତ ଚିନ୍ତାରେ ନୂଆ ଯୋଜନା କରୁଛନ୍ତି କି ବିଜେଡି ସୁପ୍ରିମୋ? ଏଭଳି ନାନା ପ୍ରଶ୍ନ ଏବେ ରାଜନେତା ଓ ରାଜ୍ୟବାସୀଙ୍କ ମନକୁ ଘାରିଛି। କାରଣ ନବୀନ ପଟ୍ଟନାୟକଙ୍କ ଏଥରର ଦିଲ୍ଲୀ ଗସ୍ତ ଯେତିକି ଚର୍ଚ୍ଚାରେ ଥିଲା, ତାଠୁ ବେଶୀ ଚର୍ଚ୍ଚା ହେଉଛି ଆଗକୁ କ'ଣ ଷ୍ଟେପ୍ ନେବେ ବିଜେଡି ସୁପ୍ରିମୋ। ଏଥର ବି ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚକମା ଦେବେ କି ନବୀନ? ଶଙ୍ଖ କ୍ୟାମ୍ପ ପରିଚାଳନାକୁ ନେଇ ନାନା ଆକଳନ ଚାଲିଛି। 24 ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନଙ୍କୁ ନେଇ ଥମୁନି ଚର୍ଚ୍ଚା। କ୍ଷମତାରେ ଥିବାବେଳେ ନବୀନଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ସେ ନେଇ ଅନେକ ସନ୍ଦେହରେ ରହୁଥିଲେ। ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମକାଇ ଦେଉଥିଲେ ନବୀନ। ଆଉ ଏବେ ବିରୋଧୀ ସିଟ୍ରେ ବସିବା ପରେ ସମାନ ସ୍ଥିତି। ବିଜେଡି ସୁପ୍ରିମୋ ଦିଲ୍ଲୀ, କୋଏମ୍ବାଟୁରରୁ ଗସ୍ତ କରିସାରି ଓଡ଼ିଶା ଫେରିବା ପରେ ଗୋଟିଏ ଚର୍ଚ୍ଚା ଯେ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। ରାଜନୈତିକ ସମୀକ୍ଷକ ପ୍ରତିଦିନ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି। ଦଳୀୟ ନେତା ବି ନବୀନଙ୍କ ନେକ୍ସଟ ପ୍ଲାନ୍ ଅନୁମାନ ଲଗେଇ ପାରୁନାହାନ୍ତି। ତେବେ ଆକଳନ କରାଯାଉଛି ଯେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଶଙ୍ଖ କ୍ୟାମ୍ପକୁ ନେଇ ବଡ଼ ପ୍ଲାନ୍ କରୁଛନ୍ତି। 2024 ଭୋଟ ପରେ ଓଡ଼ିଶାର ରାଜନୈତିକ ପରିସ୍ଥିତି ବଦଳିଛି। ଆଉ ବଦଳୁଥିବା ରାଜନୀତିର ପାଣିପାଗକୁ ନବୀନ ମଧ୍ୟ ଭଲ ଭାବେ ଠଉରାଇ ନେଇଛନ୍ତି, ଯାହା ତାଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ବୁଝା ପଡ଼ିଯାଇଛି। ଏବେ ସେ ରାଜନୈତିକ ଗୋଟି ଚାଳନା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହା ବଡ଼ ଉଦାହରଣ ମୋଦି ବିରୋଧୀ ମଞ୍ଚରେ ଟିମ୍ ନବୀନ ଚେନ୍ନାଇ ବୈଠକରେ ସାମିଲ ହେବା। ସେପଟେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଅଭ୍ୟୁଦୟ ପରେ ବିଜେଡିକୁ ନେଇ ଯେଉଁଭଳି ସାଂଗଠନିକ ସ୍ତରରେ ନବୀନ କାୟାକଳ୍ପ ପରିବର୍ତ୍ତନ କଲେ, ଏଥର ସେମିତି କିଛି ପଦକ୍ଷେପ ନେଇପାରନ୍ତି ବୋଲି ଦଳର ଅନ୍ଦର ମହଲରୁ ସୂଚନା ମିଳୁଛି। ନବୀନ ପଟ୍ଟନାୟକ ହୁଏତ ଆଗକୁ ନୂଆ ପ୍ଲାନ୍, ନୂଆ ଷ୍ଟ୍ରାଟେଜି ଏବଂ ନୂଆ ଚେହେରା ଆଗକୁ ଆଣିପାରନ୍ତି। ଆଉ ସେହି ନୂଆ ଚେହେରା ଭିତରେ ପୁରୁଣା ଓ ଚର୍ଚ୍ଚିତ ଚେହେରା ପାଣ୍ଡିଆନଙ୍କ ହାତରେ ନବୀନ ବିଜେଡି ଦାୟିତ୍ୱ ଦେଇପାରନ୍ତି ବୋଲି ମଧ୍ୟ ଆଲୋଚନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।